ଗୋଟିଏ ଆଞ୍ଚଳିକ ଦଳ କାହିଁ, ଏକାଧିକ ଆଞ୍ଚଳିକ ଦଳ ମଧ୍ୟ ଓଡ଼ିଶା ଯେକୌଣସି ରାଜ୍ୟରେ ଗଢ଼ାଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଆଞ୍ଚଳିକ ଦଳଟି ଆପଣ ଯେତେବେଳେ ଗଢ଼ିବେ, ସେ ଆଞ୍ଚଳିକ ଦଳ ଲୋକଙ୍କ ଭିତରେ ଗ୍ରହଣୀୟତା ତା'ର ହେବ କି ନାହିଁ, ତା'ର ଗ୍ୟାରେଣ୍ଟି କେହି ଦେଇପାରିବେନି। କାହିଁକିନା ଗୋଟେ ଆଞ୍ଚଳିକ ଦଳ ଗୋଟେ ବିଚାରଧାରା ଉପରେ ଯଦି ଆପଣ କରିଛନ୍ତି, ତାହେଲେ ଲୋକଙ୍କୁ ସେଇଟା ଆପିଲ୍ କରିପାରେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆଞ୍ଚଳିକ ଦଳ କଥା ଓଡ଼ିଶାରେ କଥାବାର୍ତ୍ତା ହେଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେମାନେ ସବୁ କିଏ? ସେମାନେ ସବୁ କଂଗ୍ରେସର ଜଣେ ଅସନ୍ତୁଷ୍ଟ ନେତା ମହମ୍ମଦ ମୁକିମ। ବିଜୁ ଜନତା ଦଳରେ ସେମିତି ଅନେକ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ, ମୁହଁରେ କିଛି କହିପାରୁନାହାନ୍ତି, କିନ୍ତୁ ସେମାନେ ବି ଅସନ୍ତୁଷ୍ଟ। ଏଇମାନଙ୍କୁ ନେଇକିରି ତ ଓଡ଼ିଶାରେ ଆଲୋଚନା ହେଉଛି ଯେ ଆଞ୍ଚଳିକ ଦଳ ଏମାନେ ସବୁ ମିଶିକିରି କରିବେ। ବିଚାରଧାରା ଉପରେ ଏମାନେ ସବୁ ନୁହନ୍ତି। କ'ଣ କଥା ବିଚାରଧାରା କ'ଣ ନା, ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟ ସ୍ଥାନ ଦେଖାଗଲା ସେତେବେଳେ। ତେଣୁ ସମସ୍ତେ କହିଲେ ଶାସକ ଦଳ ଆଉ ଗୋଟେ ବିରୋଧୀ ଦଳ ଠିକ୍ ନହେଲେ, ବିଜୁ ପଟ୍ଟନାୟକ ଭଳିଆ ଲୋକ ଚାଲିଗଲେ, ତେଣୁ କିଏ ସେ ସ୍ଥାନ ପୂରଣ କରିବ? ତେଣୁ ବିଜୁ ଜନତା ଦଳ ଗଢ଼ା ହେଲା। ତାର କିନ୍ତୁ ନେତା କେହି ନଥିଲେ। ତାର କେହି ନେତା ନଥିଲେ ବୋଲିକିରି ତ ବିଜୁ ଜନତା ଦଳ ହେଲା, ନହେଲେ ସେଇ ଜନତା ଦଳ ଥାନ୍ତା। ଗୋଟେ ସେକେଣ୍ଡ, 10 ସେକେଣ୍ଡରେ ସାରି ଦେଉଛି। ସେମାନେ ସେଠୁ ଯାଇକି ନବୀନ ପଟ୍ଟନାୟକଙ୍କୁ ନେଇକିରି ଆସିଲେ। ସେଇ ଯେଉଁ ଧାରାରେ ଚାଲିଲା, ସେ ଦଳ ଆଜି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଯେଉଁମାନେ ଦଳ କରିବାକୁ ବାହାରିଛନ୍ତି, ଯାହାଙ୍କ ବାବଦରେ ଆପଣ ଆଲୋଚନା କରୁଛନ୍ତି, ତାଙ୍କୁ ସେମାନେ ଦଳ କଲେ ଲୋକ କ'ଣ କହିବେ? କ'ଣ ପାଇଁ ଦଳ କଲ? ନା ଗୋଟେ ଅସନ୍ତୁଷ୍ଟିଆ ଗୋଷ୍ଠୀ। ଅସନ୍ତୁଷ୍ଟିଆ ଗୋଷ୍ଠୀ ଲୋକପ୍ରିୟତା ଏତେ ହାସଲ କରିପାରିବନି, କାହିଁକିନା ତା ଭିତରେ ପ୍ରସଙ୍ଗ ନାହିଁ, ବିଚାରଧାରା ନାହିଁ।
ସାର୍, ଆମେ ସବୁବେଳେ ଦେଖିଛେ ଯେ ଅନେକ ବିଦ୍ରୋହୀ ଏକାଠି ଯେତେବେଳେ ହୁଅନ୍ତି, ସେତେବେଳେ ଗୋଟେ ବିପ୍ଳବ ଆସେ। ଯଦି ତିନି ଦଳରେ ଯେଉଁମାନେ ଅସନ୍ତୋଷ ଅଛନ୍ତି, ଯଦି ଆପଣ କହିବେ ମହମ୍ମଦ ମୁକିମଙ୍କ ଭଳି ନେତା କିମ୍ବା ବିଜୟ ମହାପାତ୍ରଙ୍କ ଭଳି ନେତା, ବ୍ରଜ ତ୍ରିପାଠୀଙ୍କ ଭଳି ନେତା ସାମିଲ ହୁଅନ୍ତି, ଏମାନେ କ'ଣ ଗୋଟେ ନୂଆ ଦଳ ଗଢ଼ିପାରିବେନି? ଏମାନେ କ'ଣ ଗୋଟେ ନୂଆ ବିଚାରଧାରା ଆଣିପାରିବେନି?
ମୋ ବିଚାରରେ ଆଇଡ଼ିଓଲୋଜି ପ୍ରଥମ, ଯାହା ରାଜାରାମ ବାବୁ କହୁଥିଲେ। ଦ୍ୱିତୀୟରେ ହେଉଛି ଆପଣଙ୍କର ଆବଶ୍ୟକତା। ଅରବିନ୍ଦ କେଜରିୱାଲ ଯେତେବେଳେ ଆମ୍ ଆଦମୀ ପାର୍ଟି ଗଢ଼ିଲେ, ପ୍ରଥମେ ଗୋଟିଏ ବିଚାରଧାରାକୁ ନେଇ ବଡ଼ ଆନ୍ଦୋଳନ ହେଲା ଯେ ଏ ନେତାମାନେ ପାରୁନାହାନ୍ତି, ଏମାନେ ଦୁର୍ନୀତିଖୋର, ଆମେ ଗୋଟେ ବିକଳ୍ପ ହେଇକରି ଆସୁଛୁ। ଆପଣଙ୍କର ଆବଶ୍ୟକତା ଅଛି, ଆପଣଙ୍କର ପାର୍ଟି ସାଙ୍ଗରେ ପଡ଼ୁନି, ସେଇଥିପାଇଁ ଆମେ ଗୋଟେ ପାର୍ଟି କରୁଛୁ। ଆଉ ଆମେ ଗୋଟେ ଆଦର୍ଶ ପାଇଁ ଲଢ଼ିକିରି ଗୋଟେ ପାର୍ଟି କରୁଛୁ, ଆ ଭିତରେ ବହୁତ ଡିଫରେନ୍ସ ଅଛି। ଆଜି ମହମ୍ମଦ ମୁକିମ କହିଛନ୍ତି ଯେ ଏପ୍ରିଲ ମାସରେ ଓଡ଼ିଆ ନୂଆବର୍ଷ ପୂର୍ବରୁ ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ଜନ୍ମ ନେଉଛି। ବହୁତ ଭଲ କଥା, କିନ୍ତୁ ଏ ଜନ୍ମ ନେବାର ଆବଶ୍ୟକତା କ'ଣ? ଆପଣ ଦେଖନ୍ତୁ, ରାଜାରାମ ବାବୁ ଯେଉଁ କଥା କହୁଥିଲେ, ବିଜୁ ଜନତା ଦଳ ସେତିକି ବେଳେ ସୃଷ୍ଟି ହେଲା ଯେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା। ଅଞ୍ଜନା ମିଶ୍ର ଘଟଣା କଥା କୁହନ୍ତୁ ଆପଣ, ଆହୁରି ଅନେକ ଗୁଡ଼ିଏ ଫାଦର ଅରୁଲ ଦୋଷଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ଗ୍ରାମ ଷ୍ଟେନ୍ସ ପୋଡ଼ି କଥା କୁହନ୍ତୁ, ହଁ, ବହୁତ ଗୁଡ଼ିଏ rape, crime, atrocity against women, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ଏତେ ଜୋରରେ ଖବରକାଗଜରେ, ଟିଭି ଚ୍ୟାନେଲରେ, ସେତେବେଳେ ତ ନଥିଲା, ଜାତୀୟ ସ୍ତରରେ ଆଲୋଚନା ହେଉଥିଲା। କଂଗ୍ରେସର କୁଶାସନ, ଦୁର୍ନୀତି, ପାରିବାରିକ ଶାସନ, ଏହା ବିରୁଦ୍ଧରେ ବିଜୁ ଜନତା ଦଳ ଗୋଟିଏ ବିକଳ୍ପ ହେଇକରି ସାମ୍ନାକୁ ଆସିଲା। ଲୋକ ଅତିଷ୍ଠ ହେଇଥିଲେ, ବିକଳ୍ପ ଖୋଜୁଥିଲେ, ସେତିକି ବେଳେ ବିଜେଡ଼ି ଆସିଲା ଏବଂ ଏଇ ଅଭିଯାନକୁ, କଂଗ୍ରେସ ବିରୋଧୀ ମନୋଭାବକୁ ନେଇକରି ଗୋଟେ ଦଳ ତିଷ୍ଠିଗଲା। ଆଜିର ଦିନରେ ମୋ ଜାଣିବାରେ ମୋହନ ମାଝୀଙ୍କର ସରକାର ସେତିକି ବଦନାମର ଶିକାର ହେଇନି। ସମୟ ଲାଗିବ, ହୁଏତ ସରକାର ବଦନାମ ହେଇପାରେ। ମୁଁ କହୁନି ଯେ ପୁରା ଭଲରେ ଚାଲିବ ସରକାର ବୋଲି। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଗୋଟେ ଭ୍ୟାକମ୍, ଶୂନ୍ୟ ସ୍ଥାନ ମୁଁ ଦେଖିପାରୁନି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସ୍ଥିର ଅଛି, ଏପର୍ଯ୍ୟନ୍ତ ବଡ଼ ଧରଣର ବିପର୍ଯ୍ୟୟ ହେଇନି। ତ ଏବେ ଆପଣ ଆଗ ନାରେଟିଭ୍ ତିଆରି କରନ୍ତୁ, ଆଗ ଗୋଟିଏ ସ୍ଲୋଗାନ ତିଆରି କରନ୍ତୁ, ଆଗ ଲୋକଙ୍କ ଭିତରେ ଗୋଟେ ମଞ୍ଜି ପୋତନ୍ତୁ ଯେ ଓଡ଼ିଶାରେ କାହିଁକି ଗୋଟିଏ ରାଜନୈତିକ ଦଳର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଠାରୁ, ବିଜେପି ଠାରୁ, କଂଗ୍ରେସ ଠାରୁ ଏ ଆଞ୍ଚଳିକ ଦଳ କେଉଁ ଗୁଣରେ ଭିନ୍ନ ହେବ? ଆଉ ସେକେଣ୍ଡ ପଏଣ୍ଟ ହେଉଛି କାହା ନେତୃତ୍ୱରେ, ରାଲିଂ ପଏଣ୍ଟ କିଏ? ଆପଣ ପ୍ରଶାନ୍ତ କିଶୋରଙ୍କୁ ଦେଖନ୍ତୁ, ଆପଣ ଅରବିନ୍ଦ କେଜରିୱାଲଙ୍କୁ ଦେଖନ୍ତୁ, ଆଉ ଅନ୍ୟମାନଙ୍କୁ ଦେଖନ୍ତୁ। ଗୋଟିଏ ଆସାମରେ ଆସାମ ଗଣପରିଷଦ ପ୍ରଫୁଲ୍ଲ ମହନ୍ତଙ୍କ ନେତୃତ୍ୱରେ ଆସିଥିଲା। ମାତ୍ର 27-28 ବର୍ଷର ଯୁବକ ସେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେଇଥିଲେ। ଗୋଟିଏ ଗୋଟିଏ ଇସ୍ୟୁ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ସଙ୍କଟ ଗୋଟିଏ ଗୋଟିଏ ରାଜନୈତିକ ଦଳକୁ ଜନ୍ମ ଦେଇଥାଏ।
ଏବଂ ସେଇ ଐତିହାସିକ ସନ୍ଧିକ୍ଷଣକୁ ଅପେକ୍ଷା କରିବା ପାଇଁ ହେବ, ମାହୋଲକୁ ଗରମ କରିବା ପାଇଁ ହେବ।
ନାଇଁ, ଆପଣ କ'ଣ ରାଜାରାମ ସାର୍ ଭାବୁନାହାନ୍ତି ଏକଥା ଯେ ଓଡ଼ିଶାରେ ତିନି ଦଳ ଭିତରେ ଗୋଟିଏ ପ୍ରକାର ଗୋଷ୍ଠୀ କନ୍ଦଳ ଅଛି ଏବଂ ଇଏ ସରକାରଙ୍କୁ 2 ବର୍ଷ ହେଇନି, ଲୋକମାନଙ୍କର ଆସ୍ଥା ମୋତେ ଲାଗୁଛି କୋଉଠି ନା କୋଉଠି କମୁଛି? ଆପଣ ଏଇ ଗ୍ରୀନ୍ ଷ୍ଟିକରକୁ ନେଇକି, ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି ଦେଖନ୍ତୁ କିମ୍ବା ମହିଳାଙ୍କ ଉପରେ। ଆଜି ତ ଆପଣ ଦେଖୁଛନ୍ତି ଯେ ରାଜନଗରରେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ଜଣେ ବିଡିଓଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଗ୍ରାଉଣ୍ଡରେ ଲୋକମାନେ ଆଉ ନୂଆ ସରକାରଙ୍କ ଉପରେ କେତେ ଭରସା କରିବେ? ଯେହେତୁ ବିଜେଡ଼ିର କନ୍ଦଳ ସାମ୍ନାରେ ଅଛି, କଂଗ୍ରେସକୁ ଭରସା ପାଉନି, ସୋ ଚତୁର୍ଥ ବିକଳ୍ପ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଦରକାର ନାହିଁ ବୋଲି ଆପଣ କାହିଁକି ଭାବୁଛନ୍ତି? ମୋହନ ମାଝୀଙ୍କ ସରକାର ଉପରୁ 2 ବର୍ଷ ନ ପୂରୁଣୁ ଲୋକଙ୍କର ଭରସା ଉଠିଲା ଭଳି ସ୍ଥିତି ଆସି ପହଞ୍ଚି ସାରିଛି।
ନା, ଆପଣ ଯାହା କହୁଛନ୍ତି ମୋହନ ମାଝୀଙ୍କ ସରକାରଙ୍କ ଉପରୁ ଲୋକଙ୍କର ଭରସା ତୁଟି ଯାଇଛି, ଏଇଆ ହେଇପାରେ ଯେ ଲୋକ ଯେତେବେଳେ ବିଜେପିକି ଭୋଟ ଦେଇଥିଲେ ଏବଂ ମୋହନ ମାଝୀଙ୍କ ସରକାର ଆସିଲା, ସେତେବେଳେ ଲୋକଙ୍କର ଆଶା ବହୁତ ଥିଲା। କାହିଁକିନା 24 ବର୍ଷର ଯେଉଁ କୁଶାସନ, ତାକୁ ଲୋକମାନେ ହଜମ କରିକିରି ଆସିଥିଲା ପରିପ୍ରେକ୍ଷୀରେ ସେମାନେ ଚାହୁଁଥିଲେ, ମୁକ୍ତି ଚାହୁଁଥିଲେ ସେ ବିଜୁ ଜନତା ଦଳ ଠାରୁ ଏବଂ ବିଜୁ ଏ ଭାରତୀୟ ଜନତା ପାର୍ଟିର ସରକାରଠୁ ବହୁତ କିଛି ଆଶା କରୁଥିଲେ। ମୁଁ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ଏକଥା ସତ, ଆଜିକା ଦିନରେ ଯଦି ଆପଣ ଦେଖିବେ, ମୋହନ ମାଝୀଙ୍କ ସରକାର ଉପରୁ ଲୋକ ଟିକେ ବିବ୍ରତ, ଲୋକ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଯେତିକି ଯାହା ଆଶା କରିଥିଲେ ଏପର୍ଯ୍ୟନ୍ତ ସେତିକି ହେଇନି। କିନ୍ତୁ ଭୁଲି ଯାଆନ୍ତୁନି।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ଲୋକ ଟିକେ ମୋହନ ମାଝୀଙ୍କ ସରକାର
ସିଏ ତ ହବ। ଆପଣ ଆଶା ଯେତେବେଳେ ଗୋଟେ ପାହାଡ଼ ହେଇଥିବ, ସେତେବେଳେ ଆଶା ଯେତେବେଳେ ନିରାଶା ଆଡ଼କୁ ଯିବ, ସେତେବେଳେ ଟିକେ ତଳେ ବେଶୀ ଜୋରରେ ବାଡ଼େଇ ହେଇଯିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଏହାର ଅର୍ଥ ନୁହେଁ ଯେ ମାତ୍ର 2 ବର୍ଷ ବି ସମ୍ପୂର୍ଣ୍ଣ ହେଇନି, ପୂର୍ଣ୍ଣ ହେଇନି ଏ ସରକାରକୁ। 2 ବର୍ଷ ଭିତରେ ସରକାର ଏମିତି ଓଡ଼ିଶାରେ କ'ଣ ମହାରାଷ୍ଟ୍ରକୁ କରିଦେଇଥାନ୍ତା ବୋଲି ଲୋକ କେହି ଭାବୁନାହାନ୍ତି। କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଏ ସରକାର ତାଙ୍କର ପ୍ରତିଶ୍ରୁତି ମୁତାବକ କରିଛନ୍ତି ଏବଂ ତା ବାଦେ ଯାହା ଅନ୍ୟାନ୍ୟ କାର୍ଯ୍ୟ କରିଛନ୍ତି, ଧରନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଦୁର୍ନୀତି ବିରୁଦ୍ଧରେ ଯେଉଁ ପ୍ରକାର ଇତ୍ୟାଦି ଇତ୍ୟାଦି, ବହୁତ କିଛି ଯାହା ଆପଣ ଆଶା କରୁଥିଲେ, ସମସ୍ତେ ଆଶା କରୁଥିଲେ, ଏପର୍ଯ୍ୟନ୍ତ କରିନାହାନ୍ତି, ସତ କଥା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାର କିଛି କରିନାହିଁ ଗଲା 2 ବର୍ଷରେ, ଯେଉଁଥିରେ କି ଜନସାଧାରଣରେ ଏ ସରକାର ଲୋକ କଥା ହେଉଛନ୍ତି, ମନା କରୁନି। କିନ୍ତୁ ସରକାର ଏତେ ବଦନାମ ହେଇନି ଯେ ଯେଉଁଥିରେ କି ଲୋକ ବିକଳ୍ପ ଖୋଜିବେ ବା ସରକାରକୁ ଗାଦିଚ୍ୟୁତ କରିବେ, ସେ ପ୍ରକାର ସ୍ଥିତି।
ସାର୍, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ନୂଆ ଆଞ୍ଚଳିକ ଦଳଟି ମହମ୍ମଦ ମୁକିମଙ୍କ ଚାରିପଟେ କାହିଁକି ବୁଲୁଛି? ଆଗରୁ ୱାକଫ ସଂଶୋଧନ ବିଲ୍ ସମୟରେ ଆମେ ଦେଖିଥିଲେ ବିଜେଡି ନେତାମାନେ ଛାଡ଼ିଥିଲେ, ସେମାନେ ଯାଜପୁରର ଓଳାଶୁଣିଠାରେ ଗୋଟେ ବୈଠକ କରିଥିଲେ, ସେବେଠୁ ଆଲୋଚନା ହେଉଥିଲା। କିନ୍ତୁ ଯେବେଠୁ ମହମ୍ମଦ ମୁକିମକୁ କଂଗ୍ରେସ ଏ ଡିସେମ୍ବର ମଝିରେ ଦଳରୁ ବହିଷ୍କୃତ କଲା, ତାପରେ ଏ ଚର୍ଚ୍ଚା ଅଧିକ କାହିଁକି ହେଉଛି? ତା ମାନେ ମହମ୍ମଦ ମୁକିମଙ୍କ ପାଖରେ ସେ କାପାସିଟି ଅଛି?
ମହମ୍ମଦ ମୁକିମଙ୍କ ପାଖରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ତାଙ୍କ ପାଖରେ ସାଙ୍ଗଠନିକ ଶକ୍ତି ଅଛି। ଗୋଟିଏ ରାଜନୈତିକ ଶକ୍ତି ବଞ୍ଚିବା ପାଇଁ ଯାହା ଯାହା ଦରକାର, ସେ ଉପାଦାନ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ ନାରେଟିଭ୍ ତିଆରି କରିବା, ସାରା ଓଡ଼ିଶାର ନେତାମାନଙ୍କୁ ଏକଜୁଟ କରିବା, ଗୋଟିଏ ଆଇଡ଼ିଓଲୋଜି ପଛରେ ରହିବା ଏବଂ ଲୋକଙ୍କ ମୁଣ୍ଡ ଭିତରେ ପହଞ୍ଚେଇବା ଯେ ଆମେ ଗୋଟିଏ ବିକଳ୍ପ ବ୍ୟବସ୍ଥା ତିଆରି କରିବୁ, ଗୋଟିଏ ଭଲ ଶାସନ ବ୍ୟବସ୍ଥା ଦେବୁ, ଏଇଟା ସହଜ କଥା ନୁହେଁ। ପ୍ରଶାନ୍ତ କିଶୋରଙ୍କ କଥା ବିହାରରେ ଆପଣ ଦେଖନ୍ତୁ, ସେ ବହୁତ ପ୍ରକାରର କଥା କହିଲେ, ଡେଟା ଡ୍ରିଭିନ୍ ଷ୍ଟେଟମେଣ୍ଟ ଦେଲେ, କହିଲେ ଯେ ମୁଁ ଦେଖୁଛି ବିହାରୀ ଲୋକ କାହିଁକି ପଛରେ ଅଛନ୍ତି, କାରଣ ପାଠଶାଠ ନାହିଁ। ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାରର ପ୍ରଥମ କାମ ହେବ, ଆମ ପିଲାଙ୍କୁ ଚାକିରି ଦେବା ସରକାରର ପ୍ରଥମ କାମ ହେବ। ବହୁତ ଭଲ ଭଲ କଥା କହିଲେ, ଲୋକ ଗ୍ରହଣ କଲେନି। କିନ୍ତୁ ଗୋଟେ ନାରେଟିଭ୍ ତିଆରି ହେଲା, ସେ ହାରିକିରି ମଧ୍ୟ ନ୍ୟାସନାଲ୍ ଡିସ୍କୋର୍ସରେ ରହିବେ, ଏଇ ଲୋକ ଠିକ୍ କଥା କହୁଛି, ଏ ଲୋକ ଭଲ କଥା କହୁଛି, ଏ ଲୋକ ପଛରେ ବିହାର ଯିବା ଉଚିତ, ଏ ଲୋକ ପଛରେ ଦେଶ ଯିବା ଉଚିତ। ଏ ଯେଉଁ କଥା ବା ଏ ଯେଉଁ ନାରେଟିଭ୍ ତିଆରି କରିବା, ବର୍ତ୍ତମାନ ସମୟରେ କୌଣସି ନେତା ଓଡ଼ିଶାରେ ଏଇଭଳି ଏକ ନାରେଟିଭ୍ ତିଆରି କରିପାରୁନାହାନ୍ତି। ଯଦି ମହମ୍ମଦ ମୁକିମ ସକ୍ଷମ ହେବେ ସେଭଳି ଗୋଟିଏ ନାରେଟିଭ୍ ତିଆରି କରିବା ପାଇଁ ଯେ ଓଡ଼ିଶା ପାଇଁ କ'ଣ ଦରକାର ଆଉ ସେ ଆପଣଙ୍କର ଆବଶ୍ୟକତାକୁ ମୁଁ ପୂରଣ କରିଦେଇପାରିବି, ଗୋଟିଏ ନାରେଟିଭ୍ ତିଆରି କରିପାରିବେ, ବିଶ୍ୱାସ ତିଆରି କରିପାରିବେ, ମୋତେ ଲାଗୁଛି ପ୍ରଥମ କାମ ହେଉଛି ନାରେଟିଭ୍ ତିଆରି କରିବା, ଦ୍ୱିତୀୟ କାମ ହେଉଛି ଦଳ ତିଆରି କରିବା। ଆପଣ ବିନା ନାରେଟିଭ୍ରେ, ବିନା ସ୍ଲୋଗାନରେ, ବିନା ଆଦର୍ଶରେ, ବିନା ବିକଳ୍ପ ପ୍ରସ୍ତାବରେ ଯଦି ହଠାତ୍ ଗୋଟିଏ ଦଳ କଥା କୁହନ୍ତି, ମୋତେ ଲାଗୁଛି ଟିକେ ମ୍ୟାଚୁରିଟି ହେଉ, ମ୍ୟାଚୁର୍ଡ ହେଉନି, ସମୟ ସେତିକି ପରିପକ୍ୱ ହେଇନି ଗୋଟିଏ ଆଞ୍ଚଳିକ ଦଳ ହଠାତ୍ ତିଆରି କରିଦେବ, କାରଣ ନେତାଙ୍କର ଆବଶ୍ୟକତା ଅଛି।
ନାଇଁ ସାର୍, ଆପଣଙ୍କୁ ଲାଗୁନି ଯେ ବିଜେପି ବିଜେଡ଼ିର ସମ୍ପର୍କକୁ ନେଇ ଜୋରଦାର ଆଲୋଚନା ହେଉଛି? ୱାକଫ ବିଲ୍ ବେଳେ ଏହା ସ୍ପଷ୍ଟ ଜଣାପଡ଼ିଲା, ଗୋଟିଏ ରାଜ୍ୟର ସ୍ୱାର୍ଥକୁ ଆଗକୁ ନେବା ପାଇଁ ଗୋଟିଏ ଆଞ୍ଚଳିକ ଦଳ ଯିଏ ରାଜ୍ୟ ବିଷୟରେ କଥା ହେଉଥିବ, ଏହା ଇମ୍ପୋର୍ଟାଣ୍ଟ। ଏବଂ କଂଗ୍ରେସ ଉପରୁ ଲୋକଙ୍କର ସେତିକି ଭରସା ପାଉନି, କଂଗ୍ରେସର ଗୋଷ୍ଠୀ କନ୍ଦଳ ସାମ୍ନାରେ ପଡ଼ିଛି। ୟାରି ଭିତରେ ନୂଆ ଏକ ଆଞ୍ଚଳିକ ଦଳକୁ ଲୋକ କାହିଁକି ଗ୍ରହଣ କରିବେନି? ଯେତେବେଳେ ବିଜେଡ଼ି ଉପରୁ ଭରସା ଉଠୁଛି, ଯେତେବେଳେ ଜାତୀୟ ଦଳ ଉପରେ ଭରସା ପାଉନି, ନୂଆ ଆଞ୍ଚଳିକ ଗଢ଼ିବା ପାଇଁ ୟାଠୁ ଭଲ ନାରା ଆଉ କ'ଣ ଅଛି?
ଆଞ୍ଚଳିକ ଦଳଟାକୁ ଗ୍ରହଣ କରିବେ ନାହିଁ ବୋଲି ଓଡ଼ିଶା ଲୋକ କେଉଁଠି କହିନାହାନ୍ତି।